ଆଜି ରାତ୍ର 8ଟା 18ରେ ଦେବ ସେନାପତି ମଙ୍ଗଳ ମହାରାଜ ଆଜି ନିଜ ସ୍ୱଗୃହରୁ ଗୁରୁଦେବଙ୍କ ଗୃହକୁ ଆସୁଛନ୍ତି, ଧନୁ ଘରକୁ ପ୍ରବେଶ କରୁଛନ୍ତି। ବିଛାରୁ ଧନୁକୁ ଆସୁଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳଦେବଙ୍କର ଏଇ ପ୍ରବେଶ ବହୁତ ଶୁଭ ଦେଇଥାଏ। ତାଙ୍କ ନିଜ ଗୃହରେ ଯେମିତି ଥାଆନ୍ତି ତାଠାରୁ ଅଧିକ ଭଲରେ ଥାଆନ୍ତି ଏ ଧନୁ ଘରେ, କାରଣ ଇଏ ହେଉଛି ତାଙ୍କର ଗୁରୁଦେବଙ୍କର ଘର। ଫାଷ୍ଟ କେତୁଙ୍କ ନକ୍ଷତ୍ରରେ ରହିବେ। କେତୁ ନକ୍ଷତ୍ର ହେଉଛି, କେତୁକୁ କୁହନ୍ତି କୁଜବତ। ମଙ୍ଗଳ ହେଉଛନ୍ତି ନିଜେ କେତୁଙ୍କ ଭଳିଆ। କେତୁଙ୍କ ପାଖରେ ଯେଉଁ ଭାଇବ୍ରେସନ୍ ଥାଏ ମଙ୍ଗଳଙ୍କ ପାଖରେ ଥାଏ, ତେଣୁ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି। ଯେତେବେଳେ ରହିବେ ଏ ନକ୍ଷତ୍ରରେ ସେତେବେଳେ ମାଟି ତଳର ସବୁ କିଛି ଅନୁସନ୍ଧାନ ହେବ। କିଛି ଗଛ ସବୁ ଏଇ ସମୟରେ ବେଳେବେଳେ କାଟିବେ, ଏଇ ସମୟରେ କାଟିବା କଥା ନୁହେଁ। ଏଇ ସମୟରେ ରିସର୍ଚ୍ଚ କରିବେ, ସତ୍ୟ ସବୁ ଆଗକୁ ଆସିବ। ଯେଉଁମାନେ ସବୁ ଗଲତ କାମ କରିଥିଲେ ସେ ସତଟା ଆଗକୁ ଆସିବ, ପରିପ୍ରକାଶ ହେବ। ଯେତେବେଳେ ରହିଯିବେ ପୂର୍ବାଷାଢ଼ ନକ୍ଷତ୍ରକୁ ଆସିବେ, ସେତେବେଳେ ରିଲେସନରେ ଗୋଟେ କିଛି ପରିବର୍ତ୍ତନ ହେବ। କପୁଲ ଲାଇଫରେ, ମ୍ୟାରେଜ୍ ଲାଇଫରେ କିମ୍ବା ବିଜନେସ୍ ପାର୍ଟନରରେ ବହୁତ କିଛି ବଡ଼ ଭଲ ଚେଞ୍ଜ ହେବ, କିନ୍ତୁ କିଛିଟା କିଛି ଚେଞ୍ଜ ହେବ। ଯେତେବେଳେ ଆସିବେ ପୂର୍ବ ଆଷାଢ଼ ନକ୍ଷତ୍ରକୁ, ସେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ, ପୋଲିସ ଡିଫେନ୍ସ ଆକ୍ଟିଭ ହେଇଯିବେ, କିଛି ଦେଶ ପାଇଁକି କାମ କରିବେ, ଦେଶ ପାଇଁକି ନୂଆ କିଛି ହେବ, ରଣନୀତିର କିଛି ଗୋଟେ ପରିବର୍ତ୍ତନ ହେବ, ଗୋଟେ ଭଲ ପାଇଁକି କିଛି ହେବ, ଗଭର୍ଣ୍ଣମେଣ୍ଟର ବହୁତ ଜବ୍ ବି ବାହାରିବ। ମଙ୍ଗଳ ହେଉଛନ୍ତି ସେନାପତି, ଗୁରୁଙ୍କ ଘରକୁ ଆସିଛନ୍ତି। ଗୁରୁଙ୍କ ଘରକୁ ଆସିଲେ କ'ଣ କରିବେ? ଜ୍ଞାନ ତ ପାଇଁ ଆସିଥିବେ, ଜ୍ଞାନ ତ ମିଳିବ ନା ଗୁରୁଙ୍କ ଘରୁ। ମଙ୍ଗଳ କାହାକୁ ଡରନ୍ତିନି, ସେ ହେଉଛନ୍ତି ବହୁତ, ମଙ୍ଗଳଙ୍କର ପାୱାର ହେଉଛି ବହୁତ ପାୱାରଫୁଲ୍। କେବଳ ସେ ଗୁରୁଙ୍କୁ ମାନନ୍ତି। ତାଙ୍କର ଗୁରୁ ହେଲେ ବୃହସ୍ପତି। ବୃହସ୍ପତିଙ୍କ ଘରକୁ ଯେହେତୁ ଆସିଛନ୍ତି, ଆଉ ବୃହସ୍ପତି ଡାଇରେକ୍ଟ ଦୃଷ୍ଟି ବି ଦେଉଛନ୍ତି ମଙ୍ଗଳଙ୍କ ଘରୁ 18 ଡିଗ୍ରୀରେ ମିଥୁନରେ ରହିକି ପୁନର୍ବସୁରେ ଅଛନ୍ତି, ରହିକି ଦୃଷ୍ଟି ଦେଉଛନ୍ତି ତାଙ୍କର ଗୃହକୁ। ଏଣୁ ଛାତ୍ର କ'ଣ ପଢ଼ିବ କ'ଣ କରିବ ନଜରରେ ଅଛି। ଗୋଟେ ଲୋକ କ'ଣ କରୁଛି କ'ଣ ଧରୁଛି ଏଇ ସମୟରେ ଗୁରୁଙ୍କର କିଛି ଜାଣିପାରିବେ। ଆପଣଙ୍କର ଉପର ଅଥରିଟି ଗୁରୁ ହେଲେ ବୃହସ୍ପତି ହେଲେ ବସ୍। ତେଣୁ ଏମ୍ପ୍ଲୟୀ ମାନେ କ'ଣ କରୁଛନ୍ତି ଏବେ କିଛି ଜାଣିପାରିବେ। CCTV ଲଗାହେବ କିମ୍ବା କିଛି ଟ୍ରାକ୍ ରଖିବେ, କୌଣସି ରିପୋର୍ଟ ମିଳିବ, ଗୋଟେ ଗୁପ୍ତ ରିପିଟ୍ ହେବ, ଗୋଟେ କୌଣସି କଥାକୁ ଜାଣିପାରିବେ। ସିକ୍ରେଟ୍ ଏଜେନ୍ସି ସବୁ ଯେଉଁଟା, ଏଇଟା ହେଉଛି କେତୁ ଘର ହେଉଛି ସିକ୍ରେଟ୍ ଜିନିଷ ସବୁ ଉନ୍ମୋଚନ ହେବା ସତ୍ୟକୁ। ଏସବୁ ଡିଫେନ୍ସ ପୋଲିସର ଏସବୁ ନଜର ରଖିବେ, ପାଖ ଦେଶ ସହିତ କ'ଣ ହେଉଛି, କ'ଣ ଘଟୁଛି, କିଏ ଶତ୍ରୁ ପଠାଉଛନ୍ତି କି କେଉଁଠି ମିଜାଇଲ ହେଉଛି କି କ'ଣ ହେଉଛି, ରିପୋର୍ଟ ସବୁ ରହିବ। କ୍ଷେପଣାସ୍ତ୍ର, ଡିଫେନ୍ସ, ପୋଲିସ ସବୁ ଆକ୍ଟିଭ ହେଇଯିବେ ଦେଶର ସୁରକ୍ଷା ପାଇଁକି, କାରଣ ସେନାପତି ଆସିଛନ୍ତି, କିଛି ଗୁପ୍ତ ମନ୍ତ୍ର ନେବେ, ବୃହସ୍ପତି ଦେଇଦେବେ। ଏବେ ଏଇକ୍ଷଣି ପୋଲିସ ଡିଫେନ୍ସକୁ ସବୁ ବହୁତ ଭଲ ମନ୍ତ୍ର ସବୁ, ଅର୍ଥାତ୍ ଭଲ ସବୁ ମିଳିବ, ସବୁ ଜ୍ଞାନ ମିଳିବ, ଟେକ୍ନିକାଲ ଜ୍ଞାନ ମିଳିବ। ଆଉ ଯେଉଁମାନେ ସବୁ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି ସେମାନଙ୍କୁ ଗୁରୁ ମିଳିବେ। ଏ ବହୁତ ଭଲ ଯୋଗ, ଆକୁ କୁହନ୍ତି ରାମ ହନୁମାନ ଯୋଗ। ଏହି ସମୟରେ ରାମ ହନୁମାନଙ୍କୁ ପୂଜା କରନ୍ତୁ।